ମନୋଜ, ବହୁତ ବଡ ଘଟଣା, କାରଣ ଯୋଉଭଳି ଘଟଣା ଭାବରେ ସମସ୍ତଙ୍କର ଗୋଟାଏ କଥା ଯେ ପ୍ରିୟଦର୍ଶନ ପଟ୍ଟନାୟକ ଯିଏ ଆବାହକ ଥିଲେ ଜଗନ୍ନାଥ ସେନାର, ତାକୁ ଗିରଫ କରାଯିବାରେ ଇଏ ବ୍ୟାପକ ହିଂସା ଘଟିଛି ଏବଂ ତୁରନ୍ତ ତାକୁ ଛାଡ଼ିବା ପାଇଁ ମଧ୍ୟ ସାଧାରଣ ପବ୍ଲିକରେ ଦାବି ହେଉଛି। କିଏ କହିବେ ଭାଇ, କଣ କହିବେ, କଣ କହିବେ? ଏ ଯୋଉ ହିଂସା ଘଟିଲା, କଣ ପାଇଁ ହିଂସା ଘଟିଲା,
ଏ ହିଂସା କେବଳ ଘଟୁଛି ଆମ ପୁରୀ ଲୋକଙ୍କର ମନ ଭିତରେ ଯୋଉ କଷ୍ଟ ଦେଇଛନ୍ତି, ଯୋଉ ଦୁଃଖ ଦେଇ, କୋଉ ପ୍ରକାର କଷ୍ଟ?
କୋଉ ପ୍ରକାର କଷ୍ଟ?
ଆପଣ ଯୋଉ ଆମେ ଆଇନକୁ ଆମେ ସମ୍ମାନ ଦଉଛୁ, ପୁରୀବାସୀ ଆଇନକୁ ସମ୍ମାନ ଦଉଛୁ, କିନ୍ତୁ ତା ଫଳରେ ଆପଣ ଯୋଉମାନେ ଆଇନ ତିଆରି କରିଛନ୍ତି ସେମାନେ ଆଗ ଆପଣ ନିଜର ଘର ଲୋକଙ୍କୁ ଆଗ ସତ୍ୟ ଆଗ ଦର୍ଶନ ପାଇଁକା ଆଗ 15 ଥର ରାଉଣ୍ଡ ବୁଲେଇ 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 ନିଅନ୍ତୁ, ତାପରେ
ନିଶ୍ଚିତ ଭାବରେ ଅସନ୍ତୋଷ ଅଛି ମନୋଜ, ଅସନ୍ତୋଷ ଅଛି ନିଶ୍ଚିତ ଭାବରେ। ପିକୁ ପଟ୍ଟନାୟକ ଯୋଉଭଳି ଭାବରେ ଆମେ ବର୍ତ୍ତମାନ ଅଛୁ, ସେଇ ଯୋଉ ବିକ୍ଷୋଭକାରୀ, ଯୋଉ ଆନ୍ଦୋଳନକାରୀ, ସେମାନଙ୍କ ଭିତରେ ଅଛୁ ମନୋଜ, ଏବଂ ସେଇ ଯୋଉ ଉଗ୍ର ରୂପ ତାଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଗୋଟିଏ କଥା, କଣ କହିବେ ଆପଣ ଭାବୁଛନ୍ତି
ପ୍ରିୟଦର୍ଶନ ପଟ୍ଟନାୟକକୁ ଛାଡ଼ନ୍ତୁ, ଆମେ ସବୁ କରିବୁ। ଆମେ ପରିସ୍ଥିତି ସକାଳୁ ତାକୁ କଣ ପାଇଁ ତାଙ୍କୁ ଆମେ ନେଇଗଲେ? ସେ କାଲି ରାତିରୁ ତାକୁ କଣ ପାଇଁ ଉଠେଇକି ନେଇଗଲା ପୋଲିସ? ତାକୁ ଆଗ ଯଦି ମିଟିଂ କରିବାର ଥିଲା ବସେଇକି ମିଟିଂ କରିପାରିଥାନ୍ତେ, ତାକୁ ନେଲେ କଣ ପାଇଁ? ପ୍ରିୟଦର୍ଶନ ପଟ୍ଟନାୟକକୁ ନେଲେ କଣ ପାଇଁ?
ଏଇ ଯୋଉ ଏତେ ବଡ ଘଟଣା ଘଟିଲା, ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଅଟକ ରଖିବାର ହେଲା,
ଆମ ଦାବି ପୂରଣ ନ ହବ ଆଗକୁ ଏମିତି।
କଣ ଦାବି,
ଆମ ଦାବି ହେଲା ଇଏ ଯୋଉ ଜଗନ୍ନାଥ ନୀତି, ଏ ଯୋଉ ଦର୍ଶନ ବନ୍ଦ କରନ୍ତୁ।
ଧାଡ଼ି ଦର୍ଶନ ବନ୍ଦ କରୁ।
କଣ ଦାବି,
ଆମର ପ୍ରିୟଦର୍ଶନ ପଟ୍ଟନାୟକ ବାହାରିବା ଦରକାର ମନ୍ଦିରରେ। ଏଇ ଯୋଉ
କଣ ଧାଡି ଦର୍ଶନର ଅବ୍ୟବସ୍ଥା?
ଧାଡ଼ି ଦର୍ଶନରେ ଆମେ ଆଗେ ଆମେ ଲୋକାଲ ଲୋକ, ଆମେ 2-3 ଘଣ୍ଟା ଲେଖେ ଦର୍ଶନ କରିକି ଯିବୁ। ଧାଡ଼ିରେ ଠିଆ ହେଇକି ଏଇଟା କଣ ହେଇପାରିବ? ଆମେ ଆଗେ ସାଧ ପକେଇବାକୁ ଗଲେ କେମିତି ଯିବୁ? କୋଉଠି ପକେଇବୁ? ଆମର ତ ଏଇଟା ପିତୃ ପୂର୍ବ ବର୍ଷରୁ ରହି ଆସିଛି, ଏଇଟା ଆମେ କଣ କରିବୁ? ବୁଲି ବୁଲି ଯିବୁ।
ନିଶ୍ଚିତ ଭାବରେ କୁହାଯାଇପାରିବ ମନୋଜ, ସବୁଠାରୁ ବଡ କଥା ନ୍ୟୁଜ୍ 7 ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ମଧ୍ୟରେ, କାରଣ ସେମାନଙ୍କର ତାଜା ସ୍ଥିତି ଜାଣିବା ପାଇଁ ପୁରା ମବ ଭିତରେ ପଶିଛି ନ୍ୟୁଜ୍ 7 ଏବଂ ସମସ୍ତଙ୍କର ପ୍ରକୃତ ରହସ୍ୟ କଣ, କଣ ତଥ୍ୟ ରହିଛି, କୋଉଥିପାଇଁ ହିଁ ସମସ୍ତେ ଏତେ ଉଗ୍ର ରୂପ ଧାରଣ କରିଛନ୍ତି, କୋଉଥିପାଇଁ ହିଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ସରକାରୀ ସମ୍ପତ୍ତି ଠାରୁ ଆରମ୍ଭ କରି ପ୍ରାଇଭେଟ ସମ୍ପତ୍ତି ପର୍ଯ୍ୟନ୍ତ ନଷ୍ଟ ନଷ୍ଟ ହେଇଛି ଏବଂ କଣ ପାଇଁ ଏ ଘଟଣା ଘଟିଛି, ସମସ୍ତଙ୍କ ଭିତରେ ଗୋଟାଏ ଆକ୍ରୋଶ। ପ୍ରିୟଦର୍ଶନ ପଟ୍ଟନାୟକକୁ ତୁରନ୍ତ ଛାଡ଼ନ୍ତୁ ଏବଂ ସେପଟେ ମଧ୍ୟ ଆମିକସ୍ କ୍ୟୁରିଙ୍କର ଟ୍ୱିଟ୍ ଆସିଲାଣି, ଇଏ କଣ ଚାଲିଛି, ଏ କିଭଳି ଚାଲିଛି, କୋଉ ପରିସ୍ଥିତିରେ ଚାଲିଛି କୁହାଯାଇପାରିବ
ବିଲକୁଲ ଚିତ୍ତରଞ୍ଜନ, ଫେରିବି ଆପଣଙ୍କ ପାଖକୁ ଯେ ପୁରୀବାସୀ ରହିଛନ୍ତି, ସମସ୍ତଙ୍କର କହିବା କଥା ଯେ ଧାଡ଼ି ଦର୍ଶନ ଚଳିବ ନାହିଁ, ଯେ ଦୀର୍ଘ ସମୟ ଧରି ଅପେକ୍ଷା କରିବେ ନାହିଁ କେହି ମନ୍ଦିରରେ ପ୍ରବେଶ କରିବା ପାଇଁ, ଏହାକୁ ବିରୋଧ କରାଯାଇଛି। ଏବଂ ଦ୍ୱିତୀୟ କଥା, ସେ ଜଗନ୍ନାଥ ସେନା ଯୋଉ ବନ୍ଦ ଡାକରା ଦେଇଥିଲା ତା ପୂର୍ବରୁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ପୋଲିସ ଯେବେଳେ ଅଟକ ରଖିଥିଲା, ଆକୁ ମଧ୍ୟ ବିରୋଧ କରାଯାଇଛି। କୌଣସି ବରିଷ୍ଠ ସେବାୟତଙ୍କର କୌଣସି ପ୍ରତିକ୍ରିୟା ଆସିଲାଣି କି? କୌଣସି ନିଯୋଗରୁ ଏ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ନା। ଦେଖନ୍ତୁ, କୌଣସି ସେବାୟତଙ୍କର ପ୍ରତିକ୍ରିୟା ଆସିନାହିଁ, କାରଣ ଏଥିରେ ତ ନିଶ୍ଚିତ ଭାବରେ ଆଘାତ ପ୍ରାପ୍ତ ହେଇଛନ୍ତି ସେବାୟତ। କିନ୍ତୁ ଏଇ ଯୋଉ ଲୋକ ଦେଖୁଛନ୍ତି ଆପଣମାନେ ମୋ ଚତୁଃପାର୍ଶ୍ୱରେ ଅଛନ୍ତି, ଇଏ ହଉଛନ୍ତି ପୁରୀ ସହରର ବଛା ବଛା ସାଧାରଣ ଲୋକ, କାରଣ ଏମାନେ ଆଘାତ ପ୍ରାପ୍ତ ହେଇଛନ୍ତି। ମନ୍ଦିରକୁ ଯୋଉ ଏକମୁଖୀ ଦର୍ଶନ ରହିଲା, ଧାଡ଼ିରେ ଦର୍ଶନ, ସେଇ ଧାଡ଼ି ଦର୍ଶନକୁ ବିରୋଧ କରୁଛନ୍ତି ଏ ଲୋକମାନେ। ୟାଙ୍କର କହିବାର କଥା, ଧାଡ଼ି ଦର୍ଶନ ହେଉଛି ଶୃଙ୍ଖଳା ଦର୍ଶନ, କିନ୍ତୁ ତା ସହିତ ଆମମାନଙ୍କ ପାଇଁ ସୁଚାରୁ ରୂପେ ଦର୍ଶନ ପାଇଁ ବ୍ୟବସ୍ଥା ହଉ, କାରଣ ଆମେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉ। ଆମେ ଯଦି ଧାଡ଼ିରେ ଯିବୁ ତାହେଲେ 5 ଦିନରେ ଥରେ ଆମ ପାଳି ପଡ଼ିବ। ନିଶ୍ଚିତ ଭାବରେ କୁହାଯାଇପାରିବ ଏଇ ଲୋକଙ୍କ ଭିତରେ ଅସନ୍ତୋଷ, ଏଇ ଲୋକଙ୍କ ଭିତରେ ଯୋଉ କ୍ଷୋଭ, ୟାର ଯୋଗୁଁ ଆଜି ପୁରୀ ଜଳୁଛି, ୟାର ଯୋଗୁଁ ଆଜି ପୁରୀରେ ଉତ୍ତେଜନା, ୟାର ଯୋଗୁଁ ଆଜି ପୁରୀରେ ଅଶାନ୍ତି, ୟାର ଯୋଗୁଁ ଆଜି ଧନ ଜୀବନ ନଷ୍ଟ। ଏଇ କଥା, କାରଣ ଏଇ ଲୋକଙ୍କ ଭିତରେ କଥା। ସିଧାସଳଖ ଆସିବି, ମୁଁ କଥା ହେବି, କଣ କହିବେ? ପଛକୁ ଉଠି ହୁଅନ୍ତୁ।
ଆଜ୍ଞା, ଏସବୁ ମହେଶ୍ୱର ମହାନ୍ତିଙ୍କ ଯୋଗୁଁ ଆଜ୍ଞା ଏସବୁ ଘଟୁଛି। ଆମର ଆବାହକ,
ଆପଣ ମାନଙ୍କର ଦାବି କଣ? ଦାବି କଣ?
ଆମର ଦାବି ମନ୍ଦିର ପ୍ରଶାସନର ବର୍ତ୍ତମାନ ଏଇ ଯୋଉ ଧାଡି ଜିନିଷ ବନ୍ଦ ହବା ଦରକାର। ଲୋକମାନେ ଲାଇନରେ ଯୋଉ ଯାଇକି ଦର୍ଶନ କରୁଛନ୍ତି ସେଇଟା ବନ୍ଦ ହବ। ଆଉ ତା ବାଦ ଆମର ଆବାହକ
ଲୋକଙ୍କର ଲାଇନ ବନ୍ଦ ହବ ନା ପୁରୀ ଲୋକଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ ଡେଲି ଦର୍ଶନ ପାଇଁ?
ଅନ୍ୟତ୍ର ବ୍ୟବସ୍ଥା କରାଯାଉ, ନହେଲେ ପୁରୀ ଟାଉନ ଲୋକାଲ ଲୋକଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯାଉ, ଯେ ନହେଲେ ଆଗକୁ ନିଆଁ ଜଳିବ। ଆମର ଆବାହକ
ଜଳୁଛି ତ ନିଆଁ, ଇଏ ନିଆଁ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ମାନେ ଅନୁଭବ କରିବା ଦରକାର, ଆଉ ନିଆଁ ଜଳିବାର ଆବଶ୍ୟକତା ନାହିଁ।
ମହେଶ୍ୱର ମହାନ୍ତି।
କଣ କହିବେ?
ଆମର ଦାବି ପୁରୀ ଏସ୍ପିଙ୍କୁ ବଦଳି କରାଯାଉ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ବଦଳି କରାଯାଉ। ଆଉ ଆମ ପିକୁ ପଟ୍ଟନାୟକକୁ କାଲି ରାତିରୁ ଯୋଉ ଉଠେଇ ନେଇଯାଇଛି ପୋଲିସ, କୋଉଠି ରଖିଛି ଆମକୁ କୁହନ୍ତୁ। କାଲି ରାତିରୁ ଯୋଉ ଉଠେଇ ନେଇଗଲା।
ମନୋଜ, ସବୁଠାରୁ ବଡ କଥା ବର୍ତ୍ତମାନ ଏସ୍ପିଙ୍କ ବଦଳି ଦାବି ଜୋର ଧରିଛି, କଣ କହିବେ ଆପଣ?
ନା ଆଜ୍ଞା, ମୁଁ ଯାହା କହୁଛି, 5 ଜଣ ଯାହା କହୁଛି ସେ ଠିକ।
ଏପଟେ ବୁଲନ୍ତୁ, କଣ କହିବେ?
ମୁଁ ଚାହୁଁଛି ଶୀତ ସକାଳେ କାମ ସରୁ, ଶାନ୍ତି ଶୃଙ୍ଖଳା କାମ।
ନିଶ୍ଚିତ ଭାବରେ।
କଣ କହିବ,
ପୁରୀ ଏସ୍ପି ବଦଳ କରାଯାଉ, ପୁରୀ ଏସ୍ପି ଏଠୁ ଚାଲିଯାଉ।
କଣ କହିବେ ଆଜିର ଆନ୍ଦୋଳନରେ କଣ ଦାବି ଆପଣମାନଙ୍କର?
ଜଗନ୍ନାଥ ମହାପ୍ରଭୁ ହେଲେ ଗରିବର ବନ୍ଧୁ, ଗରିବର ସବୁ ଜିନିଷ ସେ ସ୍ୱୀକାର କରନ୍ତି। ଏଇଟା ହେଲା ଟୁରିଷ୍ଟ ପ୍ଲେସ୍। ଗୋଟେ ଲୋକ ଯଦି ଟୁରିଷ୍ଟ ଆସିବ, ଯଦି ଏଇଭଳି ଧାଡ଼ିରେ ଯାଏ, ଆଜି ଗୋଟେ କାହାର ବାହାଘର ହେଲା କି ଗୋଟେ ପୁଆଣୀ ଘର ହେଲା, ଗୋଟେ ମାହାର୍ଦ ପାଇଁ ଯିବେ, ଯଦି ଧାଡ଼ିରେ ଯିବେ, ତାହେଲେ ସେ ଲୋକକୁ ଯୋଉମାନେ ସେ ଅର୍ଡର କରିଛନ୍ତି ସେଇମାନେ ଆଗ ଧାଡ଼ିରେ ରୁହନ୍ତୁ। ନାଇଁ, ଯୋଉମାନେ ସୁପ୍ରିମକୋର୍ଟର ଜଜ୍ ଅର୍ଡର କରିଛନ୍ତି ସେଇମାନେ ଆଗ ଟିକେ କରିକି ଦେଖାନ୍ତୁ ପନିଶମେଣ୍ଟଟା କଣ। ଗରିବର ଦିଅ, ଗରିବ ହିଁ ସେ ଯୋଉଠି ଯେମିତି ଲୋକ ଯାଉଥିଲେ ଦର୍ଶନ କରିବା।
ଆପଣମାନଙ୍କ ଭିତରେ ଗୋଟେ ଜୋର ଦାବି ଧରିଛି ପୁରୀ ଏସ୍ପିଙ୍କର ତୁରନ୍ତ ବଦଳି, କଣ
ନିଶ୍ଚିତ ଆଜ୍ଞା, ବଦଳା ନ ପାଇଲେ ନିଆଁ ଜଳିବ। ପ୍ରିୟ ଭାଇ ସୈନ୍ୟ ଆସିବ ପୁରୀ ଏସ୍ପି।
ଆପଣ ଦେଖୁଛନ୍ତି ପୁରୀ ଏସ୍ପିଙ୍କୁ ନେଇ ବ୍ୟାପକ ମାତ୍ରାରେ ଲୋକ ଅସନ୍ତୋଷ, ଜନ ଅସନ୍ତୋଷ ଆଉ ସାଧାରଣ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କାହିଁକି ନା ପୁରୀ ଏସ୍ପିଙ୍କ ଉପରେ ସମସ୍ତେ ବର୍ତ୍ତମାନ ଅସନ୍ତୁଷ୍ଟ ଆଉ ସମସ୍ତେ ବର୍ତ୍ତମାନ ଗୋଟିଏ ମୁହଁରେ ଦାବି କରୁଛନ୍ତି ପୁରୀ ଏସ୍ପିଙ୍କର ବଦଳି ଦାବି। ମନୋଜ।
ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ପ୍ରତିନିଧି ଯେଭଳି ଭାବେ ଅଧିକ ସୂଚନା ଦେଉଥିଲେ ପୁରୀ ବଡ଼ଦାଣ୍ଡରୁ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରୁ। ପ୍ରଫୁଲ୍ଲ ରଥ ରହିଛନ୍ତି ମୋ ସହିତ। ତ ରଥ, ଏହା ପରେ ଏହାର ପ୍ରଭାବଟା କଣ ପଡିବ ପୁରୀରେ ଶ୍ରୀମନ୍ଦିର ଉପରେ?
ନାଇଁ, ପ୍ରଥମ କଥା ହେଉଛି ମତେ ଦୁଃଖ ଲାଗୁଛି ଏ ପିଲାମାନେ କହିଲେ ଯେ ଏସ୍ପିଟାକୁ ବଦଳି କରିଦେବା, ତାପରେ ଏସ୍ପିଟା ଆସିବ ନା ନାହିଁ?
ଆଉ ନୂଆ ଆସିବେ।
ସିଏ ଆସି ସେୟା କଲା। ଯେତେବେଳେ ଟ୍ୟୁସନ ମାଷ୍ଟର ଆସିଲା ବାଡ଼େଇଲା ବୋଲି ପିଲା କହିଲା, ମା କହିଲା ତାକୁ ବଦଳି ଦେ, ତାପରେ ଯିଏ ଆସିବ ସେ ପୁଣି ସେଇ ସିମିଲାରଲି
କିନ୍ତୁ ଯୋଉ ଟ୍ୟୁସନ ମାଷ୍ଟର ପାରିବାର, ଯିଏ ଭଲ ପାଠ ପଢେଇ ପାରିବ, ସେ ଆସିବା ଦରକାର।
ନାଇଁ, ଇଏ ପାରିବ କି ନ ପାରିବ ଆମେ ସାର୍ଟିଫିକେଟ୍ ଦେବାକୁ କିଏ,
ଓକେ, ଆମର ପୋଲିସ ଡିଜି କରିବେ, ସରକାର କରିବେ, କିଏ ପାରିବ ସେଠି?
ସେ କଥା ସେ ବୁଝିବେ। ଆଚ୍ଛା, ମୂଳ ଇଏ ହେଲା ଗୋଟିଏ କଥା। ତେଣୁ ଏସ୍ପି ପୋଷ୍ଟଟା ତ ରହିବ, ପ୍ରଶାସକ ପୋଷ୍ଟଟା ବି ତ ରହିବ, ଯିଏ ପୁଣି ଆଉ ଜଣେ ଆସିବ, ଖାଲି ତ ପଡ଼ିବନି।
ହଁ ହଁ ହଁ
ଏଇଟା ସମାଧାନ ନୁହେଁ।
ଓକେ।
ପିଲାମାନେ କହୁଛନ୍ତି ଠିକ କଥା, ସେ ଯାହା ବୁଝୁଛନ୍ତି ତାହା କହିଲେ, ତାଙ୍କୁ ଯାହା ଫିଲିଂ,
ହୁଁ ହୁଁ ହୁଁ
ତେଣୁ ସେଟା ସମାଧାନ ନୁହେଁ। ସମାଧାନ ହେଉଛି ଯେ ସେ କହୁଛନ୍ତି ଆମେ ସେ କିଏ ପ୍ରକୃତ ସେ ତାର ସେ ଇଏ କରିଦିଆଯାଉ, ଯେଉଁମାନେ ଡେଲି ଯିବା ପାଇଁ ଯାଉଛନ୍ତି, ରେଗୁଲାରଲି ଯାଉଛନ୍ତି, ଆମେ ବି ଯେଉଁମାନଙ୍କୁ ଚିହ୍ନିଛୁ ଜାଣିଛୁ, ମୁଁ ଜାଣିଛି ଆମର କିଛି ଅଧ୍ୟାପକ ଡେଲି ଯାଆନ୍ତି
ହୁଁ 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 ଓକେ। ହୁଁ
ପୁରୀ କଲେଜ ମୁଁ ଥିଲାବେଳେ ଦେଖିଲି, ସେମାନେ ଠିକ୍ 9ଟା ବାଜିଲେ ଯିବେ।
ହୁଁ
ସାହିରେ ବି କିଛି ଲୋକ ଅଛନ୍ତି ବୟସ୍କ, 80 ବର୍ଷର ଲୋକ ମଧ୍ୟ ଯାଆନ୍ତି, ସନ୍ଧ୍ୟାବେଳେ ଯାଆନ୍ତି, ଜଗନ୍ନାଥ ବିଭିନ୍ନ କିସମର ଲୋକ ଯାଆନ୍ତି।
ପ୍ରତିଦିନ ଯାଆନ୍ତି।
ଏଇଟା ମିଛ କଥା ନୁହେଁ।
ଓକେ।
ତେଣୁ ସେମାନେ ଏତେ କଟକଣା ଭିତରେ ଯଦି ଯିବେ ଟିକେ ଅଧିକା ସମୟ ଲାଗିବ, ଏବଂ ତାପରେ ବୟସ୍କ ଲୋକ ଗଲାବେଳେ କାହାକୁ ପରିସର ଦେଖେଇବ କ'ଣ ଦେଖେଇବ, ଏତେ ସମୟ ଧାଡ଼ିରେ ରହିବା ଉଚିତ।
ହୁଁ ହୁଁ ବିଲକୁଲ ତ ଲାଗିବ ତ ଅଧିକ ସମୟ।
ତେଣୁ this must ବି। ଆଚ୍ଛା, କିନ୍ତୁ ଗୋଟେ ଭୁଲ ଭାଲ ବି ପ୍ରଚାର ବି ହେଇଛି, ଭୁଲ ଭାଲ ପ୍ରଚାର ହେଇଛି ଯେ ଯଦି 10,000 ଲୋକ ଯିବେ 3 ମିନିଟ୍ ଲେଖା ଯଦି ଦର୍ଶନ କରିବେ ତାହେଲେ କେତେ ସମୟ ଲାଗିବ।
ହୁଁ ହୁଁ ହୁଁ
ପୁଣି କୁହାଯିବ ଯେ ଯଦି ଏମିତି ଧାଡ଼ିରେ ଯିବେ ଚାହିଁକିନି ଦେଖି ଦେଖି ସାଇଁକିନି ପଳେଇ ଆସିବେ ତାହେଲେ ସେ ଦେଖିବାର ମୂଲ୍ୟ କ'ଣ ରହିବ।
ହୁଁ ହୁଁ
ଏସବୁ କଥା ସବୁ ଅଛି। ତେଣୁ ଏ ସବୁ ଗୁଡ଼ାକୁ ଏକାବେଳେ କେତେ ଆମେ ସମାଧାନ କରିପାରିବାନି।
ହୁଁ
ଆମର ମୂଳ ଲକ୍ଷ୍ୟଟା ହେଉଛି ଯେ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ହଉ।
ହୁଁ
ଦ୍ୱିତୀୟ କଥା ହେଉଛି ଯେଉଁଟା ବସନ୍ତ ବାବୁ କହୁଥିଲେ, ସେଟା ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ସବୁ ସେବକ ପୁରା ପଇସା ପାଉନାହାନ୍ତି, କିଛି ପାଉଛନ୍ତି ହୁଏତ ଅଳ୍ପ, ତାଙ୍କ ସଂଖ୍ୟା ଅତି ଅଳ୍ପ, ଏବଂ ସେମାନେ ପାଉଛନ୍ତି ଯେତିକି ତାକୁ ଦେଖାଉଛନ୍ତି ଆହୁରି ବେଶୀକିରି, ସେ ଦେଖେଇବାଟା ହିଁ ଗୋଟେ ପ୍ରକାର ଇଏ।
ହୁଁ ଓକେ। ହୁଁ ହୁଁ ହୁଁ
ଆଚ୍ଛା, ବର୍ତ୍ତମାନ ଏବଂ ଆପଣ ଆଉ ଗୋଟେ ଜିନିଷ ବି ଦେଖିଲେ ଯେ ମହେଶ୍ୱର ମହାନ୍ତିଙ୍କ ଉପରେ ମଧ୍ୟ ଲୋକଙ୍କର କିଛି କ୍ରୋଧ ପ୍ରକାଶ ପାଇଛି।
ଅଛି। ହୁଁ
ପାଇବାର କ'ଣ କାରଣ ସେମାନେ ସେ ଯିଏ ଜାଣିଥିବ ଭିତର କଥା, ଆମେ ଜାଣିନୁ କାହିଁକି ସେମାନେ ତାଙ୍କ ଉପରେ ବିରକ୍ତ ହେଇଛନ୍ତି। କିନ୍ତୁ ମୋର ବି ଗୋଟେ କହିବାର କଥା ଯେ ମହେଶ୍ୱର ମହାନ୍ତି ଜଣେ ପ୍ରବୀଣ ରାଜନୀତିଜ୍ଞ, ସିଏ କେତେ ଗୁଡ଼ାଏ ଜିନିଷ ଏପର୍ଯ୍ୟନ୍ତ ସମାଧାନ ହେଲାନି।
ହୁଁ ହୁଁ ହୁଁ
ଏମାର ମଠରୁ ବାହାରିଥିବା ସୁନା ଇଟା, ରୂପା ଇଟାର କଥା ଇଏ ହେଲାନି, ରତ୍ନଭଣ୍ଡାର ଚାବି ଏଯାଏଁ ମିଳିଲାନି, ଆପଣଙ୍କର ସ୍ୱର୍ଗଦ୍ୱାରରେ ଯେଉଁ ଜବରଦଖଲ କରିଥିଲେ ଯେଉଁ ତମ୍ବୁ ତୋଫାନ ହେଲା ତା ବିଷୟରେ କିଛି ହେଲା ନାହିଁ, ଏବଂ ମନ୍ଦିର ହୁଣ୍ଡିରୁ ନିୟମିତ ଭାବରେ ଯେଉଁ ଆଦାୟ ହେଉଛି ତାକୁ ମଧ୍ୟ କିଛି ଠିକ୍ କରାଗଲା ନାହିଁ।
ହୁଁ ହୁଁ
ତ ଏ ଯେଉଁଗୁଡ଼ାକ ଜିନିଷ ଅଛି ଯେଉଁଗୁଡ଼ାକ ଲୋକଙ୍କ ମନରେ ଭଲ ପ୍ରଭାବ ପକାନ୍ତା, ସେଇ ଦିଗଟାକୁ ମହେଶ୍ୱର ମହାନ୍ତି ଯଦି ଅଗମେଣ୍ଟେସନ କରିଥାନ୍ତେ as revenue minister and also the local representative ଭଲ
ହୁଁ
ଲ ମିନିଷ୍ଟର ବି ଥିଲେ, ବାଚସ୍ପତି, ଲ ମିନିଷ୍ଟର ଥିଲେ, ବାଚସ୍ପତି ବି ଥିଲେ।
ହେଇଥାନ୍ତା। ବାଚସ୍ପତି ବି ଥିଲେ, ବହୁତ ଦିନ ଧରି ଅଛନ୍ତି, ବହୁବାର ବି ହେଇଛନ୍ତି।
ଓକେ ଓକେ।
ତେଣୁ ଏବଂ ତାଙ୍କୁ
ମାନେ ପୁରୀରେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି।
ନା କୋଉଠି ଗୋଟେ ତାମାନେ କୌଣସି ଜାଗାରେ ମହେଶ୍ୱର ମହାନ୍ତିଙ୍କର ସିଦ୍ଧାନ୍ତ ଲୋକ ସିଦ୍ଧାନ୍ତ ଠାରୁ ଦୂରକୁ ପଳେଇଛି, ତା ନହେଲେ ଲୋକ କଥା ଖୋଲାଖୋଲି କୁହନ୍ତେନି।
ହୁଁ ହୁଁ ଓକେ। ହୁଁ
ଆଚ୍ଛା, ବାକି 2 ନମ୍ବର କଥା ହେଲା, ମୁଁ ସେ ପ୍ରିୟଦର୍ଶନ ପଟ୍ଟନାୟକ ଠିକ କଥା ଯଦି କହିକି ଯଦି ପୋଲିସର କି ପ୍ରଶାସନର ଯଦି ଆକ୍ରୋଶର ଶିକାର ହେଲେ ତାହେଲେ ତ ତାହେଲେ କେହି ତ ତୁଣ୍ଡ ଖୋଲିବେନି।
ହଁ
ତାହେଲେ ତାମାନେ ପ୍ରଶାସନ ଚାହୁଁଛନ୍ତି ତାଙ୍କୁ କେହି ନ କହନ୍ତୁ, ଖାଲି ଆଚ୍ଛା
ଓକେ।
ଗଣତନ୍ତ୍ର କଣ?
ସେବକ ମାନଙ୍କର ସେବକ କହିବେ ଯେ ଆମକୁ ଯିଏ କହିବ ଆମେ ତାଙ୍କୁ ଗାଳି ଦେବୁ, ତାହେଲେ ହବ? କେହି ତ କିଛି କହିବେନି, କେହି ତ କାହାର କିଛି କରିବେନି। ତା ନୁହେଁ, ଏଇଟା ତ ଏଇ ଯୋଉ ଆଜି ଯୋଉ ସରକାରୀ ସମ୍ପତ୍ତି ବା ମନ୍ଦିରର ସମ୍ପତ୍ତି ନଷ୍ଟ ହେଲା, ଏଥିରେ କଣ ଭାବୁଛନ୍ତି ପ୍ରଶାସନ ଚୁପ୍ କେବେ ରହିପାରିବ? କେବେ ରହିବନି। ଆପଣ ଯୋଉ ଭାବୁଛନ୍ତି ଆଉ ନ ବଢୁ, ନ ବଢୁର ଅର୍ଥ କଣ? ନ ବଢିବ, କାରଣ ସେଟା ନିଶ୍ଚୟ ବାହାର କରିବାକୁ ହବ। ଯେଉଁମାନେ ସରକାରୀ ସମ୍ପତ୍ତିକୁ ଆନ୍ଦୋଳନ ନାଁରେ ନଷ୍ଟ କରିଛନ୍ତି, ସରକାରଙ୍କର ବର୍ତ୍ତମାନ ଆଇନ ଅନୁସାରେ ସେମାନେ ନିଶ୍ଚୟ କିଛି ନା କିଛି, ତେଣିକି ଦଣ୍ଡଟା କଣ ହବ, ଜାବଡ଼ାଟେ ମାରିବେ କି।